ମୁକେଶ ଅମ୍ବାନୀ, ରତନ ଟାଟା, ଏଲନ୍ ମସ୍କକୁ ବି ଧନରେ ପଛରେ ପକାଇବେ ଏହି ମହିଳା। ଆସନ୍ତୁ ଦେଖିବା ଏ ଭିଡ଼ିଓରେ। ଧନୀମାନଙ୍କ ନାଁ ଯଦି ସାମ୍ନାକୁ ଆସେ, ତେବେ ଏଲନ୍ ମସ୍କ, ଜେଫ୍ ବେଜୋସ୍, ମୁକେଶ ଅମ୍ବାନୀ, ରତନ ଟାଟାଙ୍କ ନାଁ ପ୍ରଥମେ ଆସେ। ମାତ୍ର ଆଶ୍ଚର୍ଯ୍ୟକର କଥା, ମହିଳା ଅଛନ୍ତି ଯିଏକି ବିଶ୍ୱର ଏହି ବଡ଼ ଧନୀକୁ ବି ପଛରେ ପକାଇ ଦେଇଛନ୍ତି। ଟାଙ୍ଗ ରାଜବଂଶ ସମୟରେ ରାଜତ୍ୱ କରୁଥିବା ଏମ୍ପ୍ରେସ୍ ୱୁ ବିଶ୍ୱର ସବୁଠାରୁ ଧନୀ ମହିଳା ଭାବେ ପରିଗଣିତ ହୋଇଛନ୍ତି, ଯାହାଙ୍କ ସମ୍ପତ୍ତି ମୂଲ୍ୟ 16 ଲକ୍ଷ କୋଟି। ଏହି ସଂଖ୍ୟା ଆଜିର ଶ୍ରେଷ୍ଠ ବିଲିୟନାରୀଙ୍କ ସମ୍ପତ୍ତିକୁ ଟପିଯାଇଛି। ଫଳରେ ମସ୍କ, ଅମ୍ବାନୀ, ବେଜୋସ୍, ଆଦାନୀ ଓ ରତନ ଟାଟା ପଛରେ ପଡ଼ିଯାଇଛନ୍ତି। ତେବେ ମସ୍କଙ୍କ ସମ୍ପତ୍ତିର ମୂଲ୍ୟ 229 ବିଲିୟନ ଡଲାର, ବେଜୋସଙ୍କର 174 ବିଲିୟନ ଡଲାର ଏବଂ ଅମ୍ବାନୀ 106.2 ବିଲିୟନ ଡଲାର ରହିଛି। ଐତିହାସିକମାନେ ଏମ୍ପ୍ରେସ୍ ୱୁକୁ ଜଣେ ଚମତ୍କାରୀ ଏବଂ ଶକ୍ତିଶାଳୀ ଶାସକ ଭାବେ ବର୍ଣ୍ଣନା କରିଛନ୍ତି, ଯିଏକି ତାଙ୍କ ଆଧିପତ୍ୟ ବଜାୟ ରଖିବା ପାଇଁ ବିଭିନ୍ନ କୌଶଳ ପ୍ରୟୋଗ କରିଥିଲେ। ତାଙ୍କ ଶାସନ ପ୍ରାୟ 15 ବର୍ଷ ଧରି ଚାଲିଥିଲା। ଚାଇନା ସାମ୍ରାଜ୍ୟ ମଧ୍ୟ ଏସିଆରେ ଯଥେଷ୍ଟ ପ୍ରଭାବ ବିସ୍ତାର କରିଥିଲା। ଚା ଏବଂ ରେଶମ ବାଣିଜ୍ୟରେ ଯଥେଷ୍ଟ ଅଭିବୃଦ୍ଧି ସହିତ ତାଙ୍କ ନେତୃତ୍ୱରେ ଚାଇନାର ଅର୍ଥନୀତି ବୃଦ୍ଧି ପାଇଥିଲା। ତାଙ୍କ ଶାସନ କାଳରେ ଏହି ଅର୍ଥନୈତିକ ଅଭିବୃଦ୍ଧି ଭଲ ଭାବରେ ଦଲିଲଭୁକ୍ତ ହୋଇଛି, ଯାହା ଚାଇନାର ସମୃଦ୍ଧ ଉପରେ ଏହାର ପ୍ରଭାବ ଦେଖାଯାଉଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।